ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଭିଡ଼ିଓଟି ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତ ପୂର୍ବ କ୍ଲାସ୍ରେ ଆମେ ମହାକବି କାଳିଦାସ, ଭର୍ତ୍ତୃହରିଙ୍କ ବିଷୟରେ ପଢ଼ିଛେ। ତ ଏଇ କ୍ଲାସ୍ରେ ଆମେ କବି ବାଣଭଟ୍ଟ, ମୟୂର କବି ଏବଂ ଜୟଦେବଙ୍କ ବିଷୟରେ ପଢ଼ିବା। ତ ବାଣଭଟ୍ଟଙ୍କ ଗଦ୍ୟ କାବ୍ୟର ନାମ ହେଉଛି କାଦମ୍ବରୀ ଏବଂ ଗୀତି କାବ୍ୟ ହେଉଛି ଚଣ୍ଡୀ ଶତକ। ଏବେ ଆମେ ଦେଖିବା ତାଙ୍କ ବଂଶ ପରିଚୟ। କୁବେରଙ୍କ ଚାରିଟି ପୁତ୍ର ଥିଲେ, ଯଥା ଅଚ୍ୟୁତ, ଈଶାନ, ହରି ଓ ପାଶୁପତ। ତ ପାଶୁପତଙ୍କ ପୁତ୍ର ଥିଲେ ଅର୍ଥପତି ଏବଂ ଅର୍ଥପତିଙ୍କ ମଧ୍ୟ 10ଟି ପୁତ୍ର ଥିଲେ, ଯଥା ଭୃଗୁ, ହଂସ, ସୂଚି, କବି, ଧର୍ମ, ଜାତ ବେଦ, ରକ୍ଷ, ଅହିଦତ୍ତ, ବିଶ୍ୱରୂପ ଓ ଚିତ୍ରଭାନୁ। ତ ସେହି ଚିତ୍ରଭାନୁଙ୍କ ପୁତ୍ର ହେଉଛନ୍ତି ବାଣଭଟ୍ଟ। ବାଣଭଟ୍ଟଙ୍କ ସମୟ ହେଉଛି ସପ୍ତମ ଶତାବ୍ଦୀ। ଏବେ ଦେଖିବା ବାଣଭଟ୍ଟଙ୍କ କିଛି କୃତି। କାଦମ୍ବରୀ ଯଥା ଗଦ୍ୟ କାବ୍ୟ, ଏଇଥିପାଇଁ ସେ ସଂସ୍କୃତ ସାହିତ୍ୟ ଇତିହାସରେ ପରିଚିତ। ତାଙ୍କର ଆଖ୍ୟାୟିକା ହେଉଛି ହର୍ଷଚରିତମ ଏବଂ ଗୀତିକାବ୍ୟ ବା ଲଘୁ କାବ୍ୟ ହେଉଛି ଚଣ୍ଡୀ ଶତକ। ନାଟକ ହେଉଛି ମୁକୁଟତାଡ଼ିତମ ଏବଂ ପାର୍ବତୀ ପରିଣୟ। ଏବେ ଆମେ ଦେଖିବା ଚଣ୍ଡୀ ଶତକର ବିଷୟବସ୍ତୁ। ଏହା ଗୋଟିଏ ତାଙ୍କର ଗୀତିକାବ୍ୟ ଥିଲା। ଏଥିରେ 100ଟି ଶ୍ଲୋକ ଥିବାରୁ ଏହାର ନାମ ହେଉଛି ଶତକ। ଏହି କାବ୍ୟ ମାର୍କଣ୍ଡେୟ ପୁରାଣ ସ୍ଥିତ ଦେବୀଙ୍କର ମାହାତ୍ମ୍ୟ ଉପରେ 100ଟି ଶ୍ଲୋକ ବିଶିଷ୍ଟ ଚଣ୍ଡୀ ଶତକ ଆଧାରିତ। ତ ବାଣଭଟ୍ଟଙ୍କ ଶାଳକଙ୍କ ନାମ ହେଉଛି ମୟୂର। କିମ୍ବଦନ୍ତୀ ଅନୁସାରେ ମୟୂରଙ୍କୁ କୁଷ୍ଠରୋଗରେ ଆବଦ୍ଧ ହେବାର ଅଭିଶାପ ଦେଇଥିଲେ। ମୟୂର ସୂର୍ଯ୍ୟ ଶତକ ନାମକ ଗୀତିକାବ୍ୟ ରଚନା କରିଥିଲେ। ଏହା ଜାଣି ବାଣଭଟ୍ଟ ନିଜ ହାତ କାଟି ଦେଇସାରିବା ପରେ ଚଣ୍ଡୀ ଶତକ ରଚନା କରିଥିବାରୁ ତାଙ୍କର ହାତ ପୁଣି ଫେରି ପାଇଥିଲେ। ତ ଏହି ଥିଲା ବାଣଭଟ୍ଟଙ୍କ ବିଷୟରେ। ଏବେ ଆମେ ଦେଖିବା ମୟୂର କବି। ତ ମୟୂର କବିଙ୍କ ପ୍ରକୃତ ନାମ ହେଉଛି ମୟୂର ଭଟ୍ଟ। ତାଙ୍କର ସମୟ ହେଉଛି ଅଷ୍ଟମ ଶତାବ୍ଦୀ। ତାଙ୍କ ରଚିତ କାବ୍ୟ ହେଉଛି ସୂର୍ଯ୍ୟ ଶତକ ବା ମୟୂର ଶତକ। ଏଇ ଥିଲା ମୟୂର କବିଙ୍କ ବିଷୟରେ। ଏବେ ଦେଖିବା ଜୟଦେବ, ଯିଏକି ଗୀତ ଗୋବିନ୍ଦ ରଚନା କରିଛନ୍ତି। ଓଡ଼ିଶାର କେନ୍ଦୁବିଲ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରଣୟକୁ ନେଇ ଶୃଙ୍ଗାର ରସର ଏକ ଅଦ୍ଭୁତ ସମ୍ମିଶ୍ରଣରେ ଗୀତ ଗୋବିନ୍ଦ ନାମକ ଏକ ଗୀତିକାବ୍ୟ ରଚନା କରିଛନ୍ତି। ବର୍ଣ୍ଣିତ ବିଷୟ: ଶ୍ରୀକୃଷ୍ଣଙ୍କର ଗୋପିକାମାନଙ୍କର ସହିତ ରାସଲୀଳା, ରାଧାଙ୍କର ବିଷାଦ ବର୍ଣ୍ଣନା, ରାଧାଙ୍କର ବିରହ, କୃଷ୍ଣଙ୍କର ବ୍ୟାକୁଳତା। ଏବେ ଦେଖିବା ଆମେ ଗୀତ ଗୋବିନ୍ଦର ବିଶେଷତ୍ୱ। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିରରେ ଏହି ଗୀତ ଗୋବିନ୍ଦର ଦୈନନ୍ଦିନ ପାଠ କରି ଜଗନ୍ନାଥଙ୍କର ନିଦ୍ରା ଭଙ୍ଗ କରାଯାଇଥାଏ ବା ଭଟ୍ଟ କରାଯାଇଥାଏ। ଗୀତ ଗୋବିନ୍ଦରେ 12ଟି ସର୍ଗ ବା ଅଧ୍ୟାୟ ରହିଅଛି। ପ୍ରଥମରେ ଶାମୋଦର ଦାମୋଦର ଯଥା କୃଷ୍ଣଙ୍କ 10ଟି ଅବତାର ବର୍ଣ୍ଣନା। ଚାରିଟି ଯୁଗ ଅଛି, ଯଥା ସତ୍ୟ, ତ୍ରେତୟା, ଦ୍ୱାପର ଓ କଲି। ସତ୍ୟରେ ବିଷ୍ଣୁ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ ଓ କଲିରେ ଜଗନ୍ନାଥ। ଚାରିଟି ଧାମ ଏବଂ ଦିଗ ଏବଂ ସ୍ଥାନ ଏବଂ ଦେବତା। ଉତ୍ତରରେ ବଦ୍ରିନାଥ ଧାମ ତଥା ଉତ୍ତରାଖଣ୍ଡରେ ଅଛି, ବିଷ୍ଣୁ ପୂଜା ପାଆନ୍ତି। ଦକ୍ଷିଣରେ ରାମେଶ୍ୱରମ, ତାମିଲନାଡ଼ୁ ଶ୍ରୀରାମ। ଜଗନ୍ନାଥ ଧାମ ଯଥା ପୁରୀ ଜଗନ୍ନାଥ, ଦ୍ୱାରିକା ଯଥା ଗୁଜୁରାଟ କୃଷ୍ଣ। ଏବେ ଆମେ ଦେଖିବା ସେହି 12ଟି ସର୍ଗ ବା ଅଧ୍ୟାୟ। କ୍ଲେଶ କେଶବ, ଏଥିରେ ବର୍ଣ୍ଣନା ଅଛି ରାଧା ଓ କୃଷ୍ଣଙ୍କ ପ୍ରେମ ବର୍ଣ୍ଣନା। ମୁଗ୍ଧ ମଧୁସୂଦନ, ଏଥିରେ ବର୍ଣ୍ଣନା ଅଛି ରାଧାଙ୍କ ବିରହ ବେଦନା। ସ୍ନିଗ୍ଧ ମଧୁସୂଦନ, ଏଥିରେ ବର୍ଣ୍ଣନା ଅଛି ରାଧାର ସଖୀ ଦ୍ୱାରା କୃଷ୍ଣଙ୍କର ବର୍ଣ୍ଣନା। ଆକାଙ୍କ୍ଷିତ ପୁଣ୍ଡରୀକାକ୍ଷ, ଏଥିରେ ବର୍ଣ୍ଣନା ଅଛି ବିରହିଣୀ ରାଧାଙ୍କର ଅବସ୍ଥା। ଦୃଷ୍ଟ ବୈକୁଣ୍ଠ, ଏଥିରେ ବର୍ଣ୍ଣନା ଅଛି କୃଷ୍ଣଙ୍କର ପ୍ରତୀକ୍ଷା। ନାଗରିକ ନାରାୟଣ, ଏଥିରେ ବର୍ଣ୍ଣନା ଅଛି ରାଧାଙ୍କର ମାନ, ସ୍ୱାଭିମାନ ଓ ଅଭିମାନ।
ବିଲକ୍ଷ୍ୟ ଲକ୍ଷ୍ମୀପତି, ଏଥିରେ ବର୍ଣ୍ଣନା ଅଛି କୃଷ୍ଣଙ୍କ ଦ୍ୱାରା ରାଧାଙ୍କୁ ମନାଇବା ବା ବୁଝାଇବା। ତାପରେ ଆସିବ ମନ୍ଦ ମୁକୁନ୍ଦ, ଏଥିରେ ବର୍ଣ୍ଣନା ଅଛି ରାଧାଙ୍କର ସନ୍ଦେଶ। ଚତୁର ଚତୁର୍ଭୁଜ, ଏଥିରେ ବର୍ଣ୍ଣନା ଅଛି ରାଧାଙ୍କ ନିକଟକୁ କୃଷ୍ଣଙ୍କର ଗମନ। ସାନନ୍ଦ ଦାମୋଦର, ଏଥିରେ ବର୍ଣ୍ଣନା ଅଛି ରାଧାକୃଷ୍ଣଙ୍କ ପୂର୍ଣ୍ଣ ମିଳନ। ସୁକୃତ ପୀତାମ୍ବର, ଏଥିରେ ବର୍ଣ୍ଣନା ଅଛି ରାଧାକୃଷ୍ଣଙ୍କର ରାସଲୀଳା ଏବଂ ଅନ୍ତଃ ମିଳନ, ଅନ୍ତିମ ମିଳନ। ତ ଜୟଦେବଙ୍କ ଗୀତ ଗୋବିନ୍ଦକୁ ଆଧାର କରି ଅନେକ ଉତ୍କଳୀୟ କବି ଅନେକ କାବ୍ୟ ରଚନା କରିଛନ୍ତି, ଯଥା ଗଜପତି ପୁରୁଷୋତ୍ତମ ଦେବ, ଅଭିନବ ଗୀତ ଗୋବିନ୍ଦ, ରାୟ ନାମାନନ୍ଦ ପଟ୍ଟନାୟକ ଯଥା ପୀୟୂଷ ଲହରୀ ବୈଷ୍ଣବ ଅମୃତ ନାଟକ, ଜୟଦେବାଚାର୍ଯ୍ୟ ଯଥା ଜଗନ୍ନାଥ ବଲ୍ଲଭ ନାଟକ, ଶତଞ୍ଜୀବୀ ମିଶ୍ର ଯଥା ମୁଦିତ ମାଧବ ନାଟକ, କବି ନିତ୍ୟାନନ୍ଦ ଯଥା ଶ୍ରୀକୃଷ୍ଣ ଲୀଳା ଅମୃତ, ଏହା ଏକ ମହାକାବ୍ୟ ଅଟେ। ଯତୀନ୍ଦ୍ର ରଘୁ ଭ୍ରମର ତୀର୍ଥ, ଏଥିରେ ଏହି ଲେଖିଛନ୍ତି ମୁକୁନ୍ଦ ବିଳାସ, ଏହା ଏକ ମହାକାବ୍ୟ ଅଟେ। ରାମଚନ୍ଦ୍ର କବି ଯଥା ନରହରିତ ଚରିତ, ହରେକୃଷ୍ଣ ପୁରୋହିତ ଯଥା ରାଧା ବିଳାସ ମହାକାବ୍ୟ, ଗୋବିନ୍ଦ ସାମନ୍ତରାୟ ଯଥା ସମୃଦ୍ଧ ମାଧବ ନାଟକ, କବିଚନ୍ଦ୍ର କମଳାଲୋଚନ ଖଡଗରାୟ ଲେଖିଛନ୍ତି ବ୍ରଜଜୀବ ବିଳାସ। ତ ଏଇଠି ଆମ ସଂସ୍କୃତ ସାହିତ୍ୟ ଇତିହାସର ୟୁନିଟ୍ 3ର ଗୀତିକାବ୍ୟ ବା ଖଣ୍ଡକାବ୍ୟର ଏହି ଶେଷ କ୍ଲାସ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଏହି ୟୁନିଟ୍ 3ର ଚମ୍ପୁ କାବ୍ୟ ବିଷୟରେ ପଢ଼ିବା। ରହୁଛି, ନମସ୍କାର, ଜୟ ମା ସମଲେଇ।